ନମସ୍କାର, RNN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଲବାନ ଘାଟିରେ ଗତ ଜୁନ୍ 15 ତାରିଖରେ ଭାରତ ଓ ଚୀନ୍ ସେନା ମଧ୍ୟରେ ହୋଇଥିବା ହିଂସାରେ 20 ଜଣ ଭାରତୀୟ ଯବାନ ସହିଦ ହୋଇଥିଲେ। ଏହି ହିଂସାକାଣ୍ଡରେ ଚୀନର ଯବାନ ମୃତାହତ ହୋଇଥିଲେ ମଧ୍ୟ ଚୀନ୍ ଏପର୍ଯ୍ୟନ୍ତ କୌଣସି ଖବର ସରକାରୀ ଭାବେ ଘୋଷଣା କରିନାହିଁ। ଭାରତୀୟ ମିଡିଆରେ ପ୍ରଚାର କରାଯାଉଛି ଯେ ଭାରତୀୟ ଯବାନମାନେ ମଧ୍ୟ ଚୀନ୍ ସେନାକୁ ସମାନ ଭାବରେ ଆଘାତ କରିଥିଲେ। ଏହି ଚୀନର 18 ଜଣ ଯବାନଙ୍କୁ ବେକର ହାଡ଼ ଭାଙ୍ଗି ସେମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥିଲେ ଭାରତୀୟ ସୈନିକ। ଅନେକ ଚୀନ୍ ସେନାଙ୍କ ମୁହଁକୁ ମଧ୍ୟ ପଥର ଦ୍ୱାରା ଛେଚି ଦେଇଥିଲେ, ଯାହାଦ୍ୱାରା ସେମାନଙ୍କୁ ଚିହ୍ନିବା ମୁସ୍କିଲ ହୋଇଯାଇଥିଲା। ଡେକାନ କ୍ରୋନିକଲ ଖବରକାଗଜ ଗୁଡ଼ିକର ଏ ସୂତ୍ରରୁ ଏହି ଖବର ପ୍ରକାଶ କରାଯାଇଅଛି। ଏହି ସଂସ୍ଥାର ନିଜ ରିପୋର୍ଟରେ କରାଯାଇଥିବା ସର୍ଭେ ଅନୁସାରେ ଭିନ୍ନ ଭିନ୍ନ ଜାଗାରେ ଚୀନ୍ ଯବାନଙ୍କ ମୃତ ଶରୀର ପଡ଼ିଥିଲା। ଉଭୟ ଭାରତ ଓ ଚୀନ୍ ସେନାଙ୍କ ମଧ୍ୟରେ ପଥର, ଲାଠି, ରଡ୍ ଏବଂ ହାତ ଦ୍ୱାରା ଲଢ଼ାଇ ହୋଇଥିଲା। ଚୀନର ସୈନ୍ୟମାନେ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର କର୍ଣ୍ଣଲ ସନ୍ତୋଷ ବାବୁଙ୍କୁ ଆକ୍ରମଣ କରିଥିଲେ। ଖବର ଅନୁସାରେ ସନ୍ଧ୍ୟାରେ PP 14 ଏରିଆରେ ଚୀନର ଅବୈଧ ପୋଷ୍ଟ ହଟାଇବା ପାଇଁ ଭାରତର ଡିଭିଜନାଲ କମାଣ୍ଡର ଓ ଚୀନ୍ ସେନା ମଧ୍ୟରେ ସୀମା ବିବାଦକୁ ନେଇ କଥାବାର୍ତ୍ତା ବା ଆଲୋଚନା ହୋଇଥିଲା। ସେହି ପୋଷ୍ଟଟି ଖାଲି ହେଲା କି ନ ହେଲା ଜାଣିବା ପାଇଁ 16 ବିହାର ରେଜିମେଣ୍ଟକୁ ତଦାରଖ କରିବାକୁ ପଠାଯାଇଥିଲା ଏବଂ ସେମାନଙ୍କ ସହିତ 50 ଅନ୍ୟ ଯବାନ ମଧ୍ୟ ପଠାଯାଇଥିଲା। ଏହାପରେ ଦେଖାଯାଇଥିଲା ଯେ ସେଠାରେ 10ରୁ 12 ଚୀନ୍ ଯବାନ ମହଜୁଦ ଥିଲେ ଏବଂ ଭାରତୀୟ ସେନା ତାଙ୍କୁ ପୋଷ୍ଟ ହଟାଇବାକୁ କହିଥିଲେ ମଧ୍ୟ ସେମାନେ ଏହାକୁ ମନା କରିଦେଇଥିଲେ। ଏହା ମଧ୍ୟରେ ଚୀନ୍ ସେନା ଅନ୍ୟ ପୋଷ୍ଟର ସେନାଙ୍କୁ ଖବର ପଠାଇ 300ରୁ 350 ସୈନ୍ୟଙ୍କୁ ଏକାଠି କରିଥିଲେ। ଯେତେବେଳେ ସେଠାରେ ଭାରତୀୟ ସୈନ୍ୟ ପହଞ୍ଚିଥିଲେ ଓ ସେହି ପୋଷ୍ଟ ହଟାଇବାକୁ କହିଥିଲେ, ସେତେବେଳେ ଦୁଇ ପକ୍ଷ ଅତି ଭୀଷଣ ଭାବରେ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ଫଳରେ ଯାହାଦ୍ୱାରା ଏହି ଯୁକ୍ତିତର୍କ ହିଂସାର ରୂପ ନେଇଥିଲା। ସେମାନଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା କାଳ ଏଇଭଳି ହିଂସା ଲାଗି ରହିଥିଲା। ଏହାପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ ଦେଇ କହିଛନ୍ତି ଯେ ଆମ ସୈନ୍ୟ ମାରି ମାରି ଶହୀଦ ହୋଇଛନ୍ତି, ଦେଶର ସୈନ୍ୟମାନଙ୍କର ମୃତ୍ୟୁ ବୃଥା ଯିବ ନାହିଁ ଏବଂ ଭାରତର ସମ୍ପ୍ରଭୁତା ସହ ସାଲିସ କରାଯିବ ନାହିଁ। ଏହା ସହ ବାୟୁସେନା, ସ୍ଥଳସେନା ଓ ନୌସେନାକୁ ମଧ୍ୟ ତୁରନ୍ତ ନିଷ୍ପତ୍ତି ନେବାର ଅଧିକାର ଦିଆଯିବା ସହ 500 କୋଟିର ଯୁଦ୍ଧ ସାମଗ୍ରୀ କ୍ରୟ କରିବା ପାଇଁ ବ୍ୟୟ ମଞ୍ଜୁର କରାଯାଇଛି। ଏବଂ ଏହାଦ୍ୱାରା ଭାରତର ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାସର୍ବଦା ଶାନ୍ତି ଚାହିଁଛନ୍ତି ବୋଲି ତାଙ୍କର ଦେଶ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲାବେଳେ କହିଛନ୍ତି ଏବଂ କହିଛନ୍ତି ଏଇ ଯେଉଁ 20 ଜଣ ଭାରତୀୟ ସୈନିକ ମୃତାହତ ହୋଇଛନ୍ତି, ସେମାନଙ୍କର ଯେଉଁ ସଂଘର୍ଷ ଥିଲା ତାହା ବୃଥା ଯିବନି, ଭାରତ ଏହାର କଡ଼ା ଜବାବ ଦେବ ଏବଂ ଏଥିପାଇଁ ମଧ୍ୟ ସବୁ ସେନାବାହିନୀକୁ ସତର୍କ ରଖାଯାଇଛି। ଯଦି ଏହା ଆପଣଙ୍କୁ ଭଲ ଲାଗି